ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ରେସିପି ହେଉଛି ୱିଣ୍ଟର ସିଜନର ସ୍ପେଶାଲ ରେସିପି, ଯେଉଁଟାକି ଏଇ ସିଜନରେ ମିଳୁଥିବା ସ୍ପେଶାଲ ରେଡ଼୍ ଗାଜରରୁ ହିଁ ହେଇଥାଏ। ଏଥିରେ ସାଧାରଣତଃ ଅନେକ ଲୋକ ଖୁଆ ବା କଣ୍ଡେନ୍ସଡ ମିଲ୍କର ୟୁଜ୍ କରିଥାନ୍ତି, କିନ୍ତୁ ଆମେ ଆଜି ଏଠି ନର୍ମାଲି ଘରେ ମିଳୁଥିବା ଇନଗ୍ରିଡ଼ିଏଣ୍ଟସରୁ ହିଁ ୟାକୁ ବନେଇବା। ତ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ଅନେକ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ ବନେଇବା ଆଜିର ରେସିପି ଗାଜର ହାଲୱା। ଗାଜର ହାଲୱା ବନେଇବାକୁ ଆମକୁ ଏଠି ଏମିତି ରେଡ଼୍ ଗାଜର ଅଧା କିଲୋ ଦରକାର। ଆଉ ଏଥିରୁ ବେଶୀ ମୋଟା ଗାଜର ନେବେନି, ମିଡ଼ିୟମ୍ ସାଇଜ୍ର ଗାଜର ନେବେ, ନହେଲେ ଭିତରୁ ଧଳା ପୋର୍ସନ୍ ଅଧିକ ବାହାରିଯିବ। ତାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇଦେବା ଆଉ ଆର ସ୍କିନ୍କୁ ଉପରୁ ଭଲ ଭାବରେ ବାହାର କରି ଗ୍ରେଟରର ମୋଟା ହୋଲ୍ ପଟେ ଆକୁ ଗ୍ରେଟ୍ କରିନେବା। ତାକୁ ଗ୍ରେଟ୍ କରିସାରି ଆଣିବା ପରେ ଦେଖନ୍ତୁ, ଆର ଦାନା ଟିକେ ମୋଟା ରଖିଛି। ଆପଣ ୟାକୁ ଏଇଭଳିଆ ହିଁ ରଖିବେ, କାରଣ ବେଶୀ ଯଦି ପତଳା କରିଦେବେ ଗାଜର ଜଲ୍ଦି ସିଝିଯିବ ଆଉ ଗାଜର ହାଲୱା ବଦଳରେ ଆପଣମାନଙ୍କୁ ପାଟିକୁ ବହୁତ ସଫ୍ଟ ଆଉ ଚଟଣି ଭଳିଆ ଟେଷ୍ଟ ଲାଗିବ। ତ ବେଶୀ ପତଳା ନକରି ଏତିକି ମୋଟା ତାକୁ ରଖିବେ। ବର୍ତ୍ତମାନ ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇ ବର୍ତ୍ତମାନ ଗରମ ହେଇଯିବା ପରେ ଏଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ଆଡ଼୍ କରି ସେଥିରେ କୋରିକି ରଖିଥିବା ଗାଜରକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଆହେବ। ଗାଜରକୁ ଭାଜିବା ସମୟରେ ଯଦି ସେଥିରୁ ଅଧିକ ପାଣି ବାହାରେ, ତାହେଲେ ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ପ୍ରଥମେ ଭାଜି ନେବେ, ତାପରେ ସେଥିରେ କ୍ଷୀର ଆଡ଼୍ କରାଯିବ। ପାଖାପାଖି 5 ମିନିଟ୍ ଭାଜି ହେଇଯିବା ପରେ ଏହାର କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏଥିରେ ସେମ୍ ଆମାଉଣ୍ଟର, ମାନେ ପାଖାପାଖି ଅଧା ଲିଟର କ୍ଷୀରକୁ ଏଠି ଆଡ଼୍ କରାଯିବ ଆଉ ତାକୁ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ସିଝା ହେବ। ଏଠି ମୁଁ ଯେଉଁ କଣ୍ଟେନରରେ ଗାଜର ନେଇଥିଲି, ସେଇ ସେମ୍ କଣ୍ଟେନରରେ ହିଁ ମାପିକି ଅଧା ଲିଟର କ୍ଷୀର ନେଇଛି। କ୍ଷୀରକୁ ଏଥିରେ ଟିକେ ସମୟ ଗୋଳେଇ ସାରିବା ପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଅମୁଲ ପାଉଡ଼ର ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଅମୁଲ ପାଉଡ଼ର ଦେବା ଦ୍ୱାରା ଆର ଟେଷ୍ଟ ଆଉ ଟିକେ ବେଟର୍ ଆସିଥାଏ। ଏଠି ଲିଡ୍ ଘୋଡ଼େଇବାର କୌଣସି ଆବଶ୍ୟକତା ନାହିଁ, କାରଣ ଗାଜର ବେଶୀ ସିଝିଯିବ। ତେଣୁ କ୍ଷୀର ପୁରାପୁରି କମିଯାଇ ଶୁଖିଲା ହେବା ପର୍ଯ୍ୟନ୍ତ ୟାକୁ ଗ୍ୟାସ୍ର ହାଇ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇବାକୁ ପଡ଼ିବ। ଯଦି ନନଷ୍ଟିକ୍ ବଦଳରେ ଆଲୁମିନିୟମ କଡ଼େଇ ୟୁଜ୍ କରୁଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। କ୍ଷୀର ଶୁଖିଯାଇ ଗାଜର ସହିତ ପୁରାପୁରି ମିଶିଯିବାକୁ ପାଖାପାଖି ଏଠି 9ରୁ 10 ମିନିଟ୍ ଟାଇମ୍ ଲାଗିଲା। ଆପଣମାନଙ୍କୁ କମ୍ ବେଶୀ ଟାଇମ୍ ମଧ୍ୟ ଲାଗିପାରେ, କାରଣ ଗାଜରରୁ ବାହାରୁଥିବା ପାଣି ଉପରେ ଟାଇମ୍ ଡିପେଣ୍ଡ କରୁଛି ପୁରା ଡ୍ରାଏ ହେବାକୁ କେତେ ସମୟ ଲାଗିବ। ବର୍ତ୍ତମାନ ଏଠି ମୁଁ 50ରୁ 60 ଗ୍ରାମ ଚିନି ଆଡ଼୍ କରିବି ଆଉ ଗ୍ୟାସ୍ର ଲୋ ଫ୍ଲେମ୍ରେ ଆକୁ ଭଲ ଭାବରେ ଗାଜର ସହିତ ଗୋଳେଇ ନେବି। ଯେକୌଣସି ମିଠା ଜିନିଷରେ ବେଟର୍ ଟେଷ୍ଟ ପାଇଁ ଗୋଟେ ପିଞ୍ଚ ଲୁଣ ଦିଆଯାଏ, ସେଥିପାଇଁ ଏଥିରେ ଗୋଟେ ପିଞ୍ଚ ଲୁଣ ଦିଆଯିବ। ଆଉ ଭଲ ବାସ୍ନା ହେବା ପାଇଁ 3ରୁ 4ଟି ଗୁଜୁରାତିର ଗୁଣ୍ଡ ଆଡ଼୍ କରାଯିବ। ବର୍ତ୍ତମାନ ଏସବୁ ଜିନିଷ ହାଲୁଆରେ ଭଲ ଭାବରେ ମିଶିବା ପାଇଁ ଗ୍ୟାସ୍ର ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଏଥିରେ ଖାଲି ବାକି ରହିଲା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ସେଥିପାଇଁ ଆଉ ଗୋଟେ ପ୍ୟାନ୍ ଗରମ କରି ସେଥିରେ 5ରୁ 6 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଛି ଆଉ ସେଥିରେ ଡ୍ରାଏ ଫ୍ରୁଟ୍ସକୁ ଭାଜିବି, ଯାହାଦ୍ୱାରା ଏଥିରେ ଟେଷ୍ଟ ଆଉ ଟେକ୍ସଚର୍ ଦୁଇଟା ଯାକ ଭଲ ଆସିବ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ କାଜୁ କିସମିସ୍ ସହିତ ଆଲମଣ୍ଡ ଆଉ ଗ୍ରୀନ୍ ପିସ୍ତା ନେଇଛି। ଆପଣମାନେ ଚାହିଁଲେ ଅଲଗା କିଛି ସିଡ଼୍ ମଧ୍ୟ ଦେଇପାରିବେ, ଯେମିତିକି ୱାଟରମେଲନ୍ ସିଡ଼୍ ବା ପମ୍ପକିନ୍ ସିଡ଼୍। ତା'ର ଟେଷ୍ଟ ମଧ୍ୟ ଗାଜର ହଲୁଆରେ ଖୁବ୍ ମ୍ୟାଚ୍ କରିଥାଏ। ଅଧିକ ସମୟ ଭାଜିଲେ ଯେହେତୁ ଏହାର କଲର୍ ଖରାପ ହେଇଯାଏ, ତେଣୁ ଆକୁ ଅଧିକ ସମୟ ନ ଭାଜି ଆକୁ ବର୍ତ୍ତମାନ ଗାଜର ହଲୁଆରେ ଆଡ଼୍ କରିବା। ଲାଷ୍ଟରେ ଏଥିରେ ଘିଅ ସହିତ ଡ୍ରାଏ ଫ୍ରୁଟ୍ସର ଫ୍ଲେଭର୍ ଗାଜର ହାଲୁଆର ଫ୍ଲେଭରକୁ ବେଟର୍ ବନେଇଥାଏ। ତ ୟାକୁ ଟିକେ ସମୟ ଗୋଳେଇ ନେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଟିକେ ଥଣ୍ଡା ହେବା ପରେ ୟାକୁ ପ୍ଲେଟ୍ରେ ସର୍ଭ କରିବା। ଆକୁ ଆପଣମାନେ ଥଣ୍ଡା ବା ଗରମ କେମିତି ବି ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ଶୀତଦିନ ରେସିପି ତ ସ୍ଲାଇଟ୍ ଗରମ ଖାଇଲେ ମଧ୍ୟ ମଜା ଆସିଥାଏ। ବହୁତ ଇଜି ଆଉ ସିମ୍ପଲ୍ ରେସିପି, ତ ଘରେ ଆକୁ ଆପଣ ବନାନ୍ତୁ ଆଉ ରେସିପିକୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କ ରେସିପି କେମିତି ବନିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସୁଥିବା ଚ୍ୟାନେଲର ରେସିପି ଗୁଡ଼ିକୁ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିନିଅନ୍ତୁ। ଆଶା କରୁଛି ପସନ୍ଦ ଆସିବ।
ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।